ମୁରୁଜ କମ୍ପ୍ଲିଟ୍ ହେଇଗଲା। ଏବେ ଆଉ ଅଧଘଣ୍ଟା ପରେ ସବୁ ଆସିବେ ହେରି, ଗହଳି ହେଇଯିବ, ପୂଜାପୂଜି ଆରମ୍ଭ ହବ। ଚାଲ ଯିବା ଘରକୁ। ମୋର ଝୋଟି କିଞ୍ଚୁ ପକେଇଦେଲା। ନାନୀ ଏଠି ବସିକି ଅଳତା ଲଗଉଛନ୍ତି, ମୁଁ ଲଗେଇ ସାରିଲାଣି। ନାନୀ ଲଗଉଛନ୍ତି।
ଅଳତା ନ ଲଗେଇଲେ ସବୁ ଓଷା ଉପାସକୁ ଟିକେ ଅଳତା ଲଗେଇବା କଥା ନା ଆଉ।
ଆଜି ସବୁ ରେଡ୍ ରେଡ୍,
ଆଜି ସବୁ ରେଡ୍ କଣ ପିନ୍ଧିକି ଆଇଛନ୍ତି କେଜାଣି, ଆମେ ସବୁ ରେଡ୍ କହିଥିଲୁ।
ଆମେ ରେଡ୍ କହିଥିଲୁ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତ ରଶ୍ମିତା ଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମୟ ହଉନି ବ୍ଲଗ୍ ବନେଇବା ପାଇଁକି, କାହିଁକିନା ବବିର ଦେହ ଖରାପ ଜାଣିଛନ୍ତି, କାହିଁକିନା ଏଡିଟ୍ କରିବାକୁ ସମୟ ଲାଗିବ, ଯୋଉଟାକି ମୁଁ ଏପଟେ ରହିଯାଉଛି ଆଉ ଏଡିଟ୍ ବି କରିପାରୁନି, ସେଥିପାଇଁ ବ୍ଲଗ୍ କରିପାରୁନି।
ମୁଁ ବି ଠିଆ ହେଇପାରୁନି, ନାନୀଙ୍କ ଉପରେ ସବୁ କାମ।
ଆଉ ସେ ଏଡିଟ୍ କଲା ବେଳକୁ ତା ସମୟ ଦରକାର, ଭିଡ଼ିଓ କରୁଛି ଆଉ ଅପଲୋଡ଼ କରି ହଉନି, ଏଡିଟ୍ କରି ହଉନି ବି। ତ ଆମ ବ୍ଲଗ୍ରେ
ଆଉ ଏବେ ବି ଘରେ ସବୁବେଳେ ଭିଡ଼ିଓ କଲା ବେଳକୁ କେତେ ଘରେ କରିବ।
ହଁ ଏପଟକୁ ଯାଉନି ହାତ, ହାତ ଯାଉନି
ହଁ ହଁ ପୁଅ, ହଁ ଝିଅ। ମୁଁ ନା ଗୋଡ଼କୁ ଭାଙ୍ଗି କେମିତି ବସିଲି ଲଗେଇଲି।
ଏମିତିଆ
ହଁ,
ନା ହବନି।
ଷ୍ଟୁଲ ଦେଲାନି କ୍ରିଷ୍ଣା, ନେଇକି ଆସ।
ହଁ ଦେଲା ଯେ
ସେ ଷ୍ଟୁଲରେ ବସି ଲଗା। ମୁଁ କହିଲି ମମି
କେତେ ଅଳତା ଲଗଉଥିଲି ଆଉ ଲଗେଇ ହଉନି ଲୋ,
ଗୋଡ଼ ବୁଲେଇକି ଲଗେଇଲା ବେଳକୁ ହଉନି।
କୋଉଠି ମୋର ପା ପାଉନି।
ଦେଖା, ମୁଁ ଏପଟେ ଲଗେଇ ଦଉଛି ଗୋଲ କରି।
ଆଉ ଗୋଟାଏ ଦରକାର।
ତମେ ସେ ଗୋଡ଼ ଲଗାଅ, ମୁଁ ଏପଟେ ଲଗେଇ ଦଉଛି।
ଏ ବୋଉ ଆଉ ହଉନି, ଆଉ ଲଗେଇ ପାରୁନି,
ଏଇ କ୍ରିଷ୍ଣା, ମମି ମୋଟା ହେଇଗଲାଣି, ମମି ଆଉ ଲଗେଇ ପାରୁନି।
ଆଉ ଲଗେଇ ପାରୁନି ଅଳତା।
ସେପଟ ଲଗେଇ ଦେଇଛ?
ମାନେ ଓଲଟି ଏପଟା ଲଗେଇ ଦେଇଛି, ସେପଟା ଏପଟା ମୁଁ ଲଗେଇଦେବି।
ନାଇଁ ନାଇଁ, ଏପଟେ ଲଗେଇ ଦେଇକି
ହୁଁ, ଭଗବାନ,
ମୋଟା ହେଇଗଲାଣି, ଆଉ ଲଗେଇ ଆସିକି ଥୁଆ ହେଇଗଲା।
ଆଉ ବୁଲି
ଗାଈ ଆସିଛି ବୋଲି ମୋ ନାନୀ ଗାଈକି ଉଡ଼ଉଛନ୍ତି। ସେ ଗାଈଟା ଆସିକି ଘରେ ପଶିଯାଇଛି। କୁଆ ଗଲା ନାନୀ ଗାଈ? ରୁଟି ଦେଇଦେ।
ସେଠି ଦେଇକି ଆସିବ ଆଉ ଡାକିନି ଲୋ ମା। ଯେତକ ଫୁଲ ସଜେଇଥିଲା ସବୁ ଖାଇଦେଇକି ପଳେଇବ।
ହଁ ହଁ, ସଜଉଛି ଗାଈ ଅଧା ଆସିକି ଖାଇଦେଲା,
ଯେତକ ଫୁଲ ସଜା ହେଇଥିଲା ସବୁ ତକ ଖାଇକି ପଳେଇଲା, ସବୁ ଗୋଟାଏ ରଖିନି, ତାକୁ ଥୋଇବିନି, ସେ ଗଲେ ଗୁଆ।
ସବୁ ଖାଇଦେଲା। ତାକୁ ସିଆଡ଼େ ଡାକିକି ନେଉଛି ଖାଇବାକୁ, ରୁଟି ଦେଇଦବା। ଆ ଆ ଆ ଆ, ନହେଲେ ଏଇନା ପୂଜା କରେଇଦବନି। ଖା। ଏଇ ସେଠି ସେଠି ସେଠି, ଆରେ ମୋ ପାଖକୁ ଆଉଛି। ସେଠି ଥୋଇଲି। ସେ ଗାଈଟା ଜମା ଶୁଣିବନି, ବାଡ଼େଇଲେ ବି ମାନିବନି,
ନାଇଁ, ପୂଜାରେ ସନ୍ତୁଷ୍ଟ ହେଇଗଲେ କିନ୍ତୁ ଆସି ଝୋଟି ପକେଇଥିଲା, ମା ଆଶୀର୍ବାଦ କରିକି ପଳେଇଲେ।
ସେଇଥିପାଇଁ ଆସିକି ଖାଏ। ପାଣି ଆଗ ନାନୀ ଢାଳି ଦିଅ, ଫୁଲ କରିଦିଅ ପନ୍ଥେଇରେ, ସେ ତସଲାରେ ଦେଇଦିଅ।
ତସଲା ଦେବି ଯେ ହଳଦୀ
ହଳଦୀ ହେରିକା ଦେଇକି ଏକାବେଳେ ସଜେଇକି ଦେଇଦିଅ ପାଣି,
ପଛପଟେ ତାଙ୍କର ଫୁଲ ଏଇନା ଆଣିନୁ ନଗି ନାହିଁ।
ହାତ ପାଉନଥିବ।
ଏଇଠୁ ଟିକେ ଆମ୍ବଟା ଆଣିଦବା।
ଏଇ କିଞ୍ଚୁ ଆଣିବ ବା ସେପଟୁ।
ସେପଟେ ନାହିଁ, ଦେଖିଲି
ନାହିଁ, ଦେଖିବା ଏଠି ମୋ ହାତ ପାଇବନି।
ଦେଖା
ଆଜ୍ଞା,
କ୍ଷୀର ତ ଆସିବ ନା।
କ୍ଷୀର ଅଛି, ଆଣିବି ଏକାବେଳେ।
ମାଉସୀଙ୍କ ଘର ଦୀପଟା ଦେଇ ଦେଇଥିଲ ତ, ଦେଇଦେ।
ହୁଁ, ପିୟୁଷ ନେଇଥିଲା ବା।
ଏଠି ଫୁଲ ଦିଟା ଦେଇକି ପୂଜାରେ ପକେଇବା। ଗୋଟେ କଦଳୀ ଆଣିଦେଲୁନି, ଆମର ନଡ଼ିଆଟା ବସେଇ।
ନଡ଼ିଆ ବସିବ ବା।
ସବୁଦିନ ରୋଷେଇ ସାରିକି ଆସେ, ଆଜି କିଛି କରିନି ଆଜି।
କାହିଁକି ଦେବି ସବୁ ଏଠି ରଖିଦବା, ଅଳ୍ପ ଟିକେ ଟିକେ, ତାହେଲେ ସେଇଟା ଅଳ୍ପ ରଖିକି ଆଣିଥିବ, ହଳଦୀ ପକେଇକି ରଖିଦେବି।
ନାଇଁ। ହୁଁ, ହଁ।
ଏଇ ଗାଈଟା ପଶିଲେ ଖାଇଦଉଛି ଫୁଲ ସବୁ।
ହଁ ବା, ସେ ଆମ ଘରେ ପଶି ସବୁ ଖାଇଛି।
ସେ ଠେଙ୍ଗାଟା ଆଣେ, ଆମ ଘର ବାରଣ୍ଡା ଖୁଟି ଯାଇଥିବ।
ତମ ଘରେ ଆମ ଘରେ ପଶି ଯାଇଥିଲା।
ତମ କାନ କିଣି କାଟିଦେଲା ପଇଲା ବର୍ଷ ଖାଇଲି।
ଘର ଭିତରେ ପୁରା ପଶି ଯାଉଛି।
ମୁଁ ତା କାନ ଦେଖିଲି ଜାଆଁଳା ବନ୍ଦ
ସେ ବାଡ଼ିଟା ଆଣେ, ନହେଲେ ଖାଇଦେବା ସେ ପୁଣି ଫୁଲ।
ହଁ, ଫୁଲ ଖାଇ ଦଉଛି ବା, ଖାଇଦେଇ ସବୁ ଫୁଲ, ମନ୍ଦାର ଫୁଲ କଣ ଲାଗି କେତେ ମନ୍ଦାର ଫୁଲ ଥିଲା ସବୁ କିଞ୍ଚୁ ସଜେଇ।
ଏଇନା ଖାଇଦେଲା ସବୁ ମନ୍ଦାର ଖାଇଦେଲା।
ଆମ ବାଡ଼ି
ମା ଗାଳି ଗାଇ
ମୁଁ ସେଇ କଥା କହିଲି ବା, ମୁଁ କହିଲି ଠାକୁର ସନ୍ତୁଷ୍ଟ ହେଇକି ଆଜି ଖାଇଦେଇକି ଗଲେ।
ଆଉ ତାହେଲେ ବାଡ଼େଇ କାଇଁ ସବୁ
ନାଇଁ, ଏଇନା ପୂଜା ସରୁ ଆସିବେ।
ଏଇନା ସବୁ ସଜଡ଼ା ହେଇଛି, ନହେଲେ ଢାଳି ଦେବେ।
ମୁଁ ତା କହେ ଗାଈର କାନ ଖଣ୍ଡିଆ କଲା ଆଉ ନାହିଁ, ସେଇଥିପାଇଁ ସେ ମାଇଲା। ମୁଁ କହିଲି କାଇଁ ମାରୁଛି ଆଜି? ମୋ ଘରେ ପଶିକି ଖାଇବା ଯାଇ ଆମ ଘରେ ତୋ ଆଜି ଯା। ଆମ ଘରେ ସିଗ୍ନାଲ ଦଉଛି, କବାଟ ବାଡ଼ଉଛି।
ହଁ, ଆମର ଆସିକି ବାଡେଇବ
ହୁଁ, ଆମର ବି ବାଡଉଛି ତ।
ଆଉ ସେ ଜାଣିବାର ଗାଈଟା
କବାଟ, ରୁଟି ହେରିକା ନଦେଲେ
ଆଉ ଗୋଟେ ହ୍ୱାଇଟ୍ ଗାଈଟା ଅଛି, ସିଏ ବି ବାଡେଇବ ଆସିକି।
ଅନାନି, ଯା ଯା।
ଏ ଗାଈଟା ପୁରା ଶୁଣିବନି କାହା କଥା।
ବୁବୁର କାହିଁ ଛୋଟ ପିଲାଟା ଏଇନା ଓଷା କରୁଥିଲି।
କିଏ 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 ବୁବୁ କିଏ
ହୁଁ, ସେ କାହିଁ ବର୍ଷ କରିଥିଲେ ଏଇ ବୁବୁ ସ୍ତ୍ରୀ ୟାଙ୍କର ମ କାଇଲ
ସେ ଘରେ ମନେ କରୁଛନ୍ତି।
କରିଦେଇଥିବ, ଯଦି ପିଲାଙ୍କ ପାଇଁ କରିଥିବ, ଯାଚିଥିବ ତ କରିବ।
ଯାଚି ଦେଇଥିବେ।
ହଁ, ଖାଇ ପିଇକି ତ କରିବା କଥା। ଆଉ
ଏ ମା,
ଆମର ଆଜି ସବୁ ରେଡି ସରିଲାଣି, କିନ୍ତୁ କେହି ଯାହା ହେଲେ ଆସିନାହାନ୍ତି।
କଦଳୀ ଚୋପା ଛଡ଼େଇଲେ ଲାଗିବ। ଆଜି ଫୁଲ କମ ବନ୍ଦେଇବା ପାଇଁ।
ଏଇନା ଆଣିନେନି।
ଏ କାହାର ଅଛି ପାଟି କରି, ନହେଲେ ପାଟି ତୋଳି ଆଣିବି।
ନାଇଁ, ଆଣ, ଆଣିପାରିବ ଚଳିକି ଆଣ। ଏଇଠି ତାକୁ ଗୋଟେ ଆସନ ଦେଇଦେ, ସେ ପଡିବ।
ଆଲୋ କାମ ଆଉ ଗୋଟେ ଥୁଆ ହେଇଛି, ଆଉ ଗୋଟେ ମୋର ଭୋଗ ପାଉଣା ପାଇଁ ରେଡି ହେଇଗଲା।
କିଏ ଜାଳିଲା?
ସବୁ ବସି ପଇଲେ ଇତିନା, ନାନୀ, କିଞ୍ଚଲ ବସି ପଇଲେ
ଦିଟା ଦେଇପାରୁଛୁ, ଦିଟା
ଏ ରହିଥା, ମୋରଣାଟା ଦେଇନି।
ପଣା ପାଇଁ ରେଡି।
ଫୁଲଟା ରହିବ।
ଆଉ ମିନିର ଦାୟିତ୍ୱ ହଉଛି ନଡ଼ିଆ କରିବ,
ଏଇଟା ପକେଇ, ଏଇଟା କାଟିବା କି ଏ ଫୁଲଟା ମା
ତୁ କାହିଁ ବସିଲୁ?
ସେ କାଟିବ।
କାଟିଲି।
ନାଇଁ, ତୁ ଯା ଏଠୁ। ତିନି ଜଣ ବସିଲେ ବାଟରେ ଯିବେ କେମିତି?
ଆଉ ଫୁଲ ନାହିଁ କି ଦେଇଦିଅ।
ତୁ ଯା।
ନାଇଁ, ମୁଁ ସେପଟେ ଯିବି, ମୁଁ ଏପଟେ ଯିବିନି।
କିଞ୍ଚଲ ପୁଅ ବା ତୁ ପାଇ ଗାଧେଇ ଯାଇଛି, ସେ ମୋବାଇଲ ଯା।
ସେ କାଟୁ କାଟୁ।
କାଟୁ କାଟୁ।
ଆରେ ଗୋଡ
ଆମର ଦାଣ୍ଡରେ ପୂଜା ଚାଲିଛି, ତୁ ଏଠି କ'ଣ କରୁଛୁ? ମୋବାଇଲ ଦେଖୁଛୁ? ଆମ ଦାଣ୍ଡରେ ପୂଜା ଚାଲିଛି, ଗୋଟେ ପିଲା ମୋବାଇଲ ଦେଖୁଛି। ଆଖି ଖରାପ ହେବ। ବନ୍ଦ କର ମୋବାଇଲ। ଚାଲ ଯା ଦେଖିବୁ କିଏ ବସିଛନ୍ତି ସବୁ। ଆଜ୍ଞା, ମଙ୍ଗଳାଙ୍କ ପାଖରେ ଭୋଗ ହବ, ସବୁ ପକ୍ଷୀ ଚକଟି ଦିଅ।
ଯା ମଙ୍ଗଳା
ଏ ଆପୁଲ, କୃଷ୍ଣା କହିଲା ହେ ଆପୁଲ। ଏ ତା ଗୋଡରେ କାହିଁ ଠିଆ ହଉଛୁ?
ଗୋଡ
ଏ
ଶ୍ରୀକୃଷ୍ଣ ବୋଲନ୍ତି, ତୁମ୍ଭେ ଶୁଣ ଅର୍ଜୁନ, ଚଣ୍ଡାଳୁଣୀ ସଙ୍ଗେ ମିତ୍ର କଲେ କରଜନ। ଏତୁ ଅନନ୍ତରେ କିଛି ଦିନ ପରେ
କାହାର ଘର ଖାଲି କରୁଛନ୍ତି?
ପାଦେ ଗତି କରି ରାଣୀ ବିଜେ କରିଗଲେ। ଚଣ୍ଡାଳୁଣୀର ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ସେଇ ଚଣ୍ଡାଳୁଣୀ ବଜାରକୁ ଯାଇ ଉପରେ।
ଅଛି
ବଡ
ଲାଷ୍ଟ ପାଳି ଆଉ ଗୋଟେ ହଣ୍ଡା କରିଦେ। ଆଲୋ, ଇଏ ସରିଗଲାଣି ବହି ପଢା ସରିଗଲା?
ହଁ,
କେତେ ଜଲ୍ଦି ଆଜି ସରିଯାଇଛି। ପାଣି ସେପଟେ ଥୋଇଥିଲି ବା।
ପୂଜା ହେଇଗଲା, ସେ ପାଣି
ନାଇଁ,
ଆଉ ଉପରେ ଗୋଟେ ପକଉନ ପତ୍ର, ସେଇଠି ପଡିଯିବ।
ଏଇ ଦିଟା ପକେଇଦେବା, ତାପରେ ଆମେ ଇଏ କରିଦେବା।
ହଁ, ସେଇଠି ଇଏ କରିଦେ।
ଆଣିଦେବା, ଚାଲ। ସେଇଟା ପକେଇଲୁନି, ଉଠେଇଦେବା।
ନାନୀ ଘର ଉଠି ପାରୁନାହାନ୍ତି। ହେଲା, ଦିଟା ଯାକ ନବଟି ପୂଜା କରିବାକୁ।
ହଁ, ଦିଟା ପୂଜା ହବ ନା।
ହଁ,
ମୁଁ ଛୋଟିଆଟା ନଉଛି,
ହେଲା, ଆଉ ଗୋଟେ ପତ୍ର କାଇଁ ମାଉସୀ?
ସେଇଠି ମାଉସୀ।
ଅପା, ଅପା, ସେ ଛୋଟିଆଟା ଭଲ
ପଛପଟେ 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 ବା।
ଏଇଟା ଧୁଆ ହେଇନି।
ସେଇଟା ଆଣୁନୁ, ଧୁଆ ହେଇନି।
ଚାଲ, ପଡିଯିବ କୁଆଡେ।
ଚାଲ, ମୋର ପଣା ରେଡି ହେଇଗଲା, ଚାଲ।
ଆମେ ଏଠି ବସିଲୁ ନା।
ମାଉସୀଙ୍କୁ ଡାକ, କିନ୍ତୁ ଡାକିଦେଲୁ ମାକୁ, ମାଙ୍କୁ ଡାକିଦେ। ଅପା, ସବୁ ଧୂପକାଠି ଲାଗିଯାଇଛି ଟି ଡାଲାରୁ?
ହଁ, ଯାଇଛି ତ, କିଛି ନାହିଁ ତ, ଆଉ କିଛି ନାହିଁ, କିଛି ନାହିଁ ଲୋ। କାଇଁ ନାହିଁ ତ, ନାହିଁ ତ, କିଛି ତ ନାହିଁ ତ, ଧୂପକାଠି ଆଉ ନାହିଁ, ଧୂପକାଠି ଆଉ।
ମାଉସୀ ଆମର ଆସିଲେ, ସବୁ ସରିଲା। ମାଉସୀ ଆସିଲେ ପାଣି ଛଡେଇବେ।
କୁଆଡେ ଯାଇଥିଲ କି? କୁଆଡେ ଯାଇଥିଲ? କୁଆଡେ ଯାଇଥିଲ? ଅଛନ୍ତି ବା ସମସ୍ତେ। କୁଆଡେ ଯାଇଥିଲ? କୁଆଡେ ଯାଇଥିଲ? କୁଆଡେ ଯାଇଥିଲ? କୃଷ୍ଣା, କୁଆଡେ ଯାଇଥିଲ?
ମାଉସୀ ପାଣି ଛଡେଇ ଦିଅନ୍ତୁ।
ଏଇଠିକି ଆସ, ଏଇଠିକି ଆସ, ଆଉ ଏଇଠିକି ଆସ, ଏଇଠିକି ଆସ।
ଲୁଗା ଲୁଗା।
କେମିତି ଚିପୁଡୁଥିଲା ଦେଖୁନ, ଗୋଟେ ବଡ ମଣିଷ ଭଳିଆ।
ଆଜି ଅରୁଆ ଜଳଖିଆ।
ଏ। ତାକୁ ଏପଟକୁ ଛାଡ଼ିଦେଲେ ତା ଗୋଡ଼ ତାତିଯିବ।
ଆଉ କୋଉଠି କରିଦେଇଥାନ୍ତୁ।
ଏଇଠି କିଏ ଧନ, ଏଇଠି।
ସେଠିଆ ନାନୀ ପାଖିଆ।
ମତେ ବହୁତ କିଛି
ମଶାଟା ବୁଲୁଛି ଦେଖିଲୁ, ଏଇ ତା ପଛପଟେ ମଶାଟା ବୁଲୁଛି, କାମୁଡ଼ିବ ପୁଅକୁ।
ନେ କୃଷ୍ଣା, ଫୁଲ ନିଅ, ପକେଇବ।
ଯା ଯା, ଫୁଲ ଧର।
ଆଉ ଏଠିକି ଆସ, ଏଠିକି ଏଠିକି। ଏଇଟା ପକାନି ଏଇନା, ଏଇନା ନାଇଁ, କହିଲେ ପକେଇବ ସମସ୍ତେ। ଏ ହାତ।
ଏଇଠି ଆ, ତାତିଯିବ ଦେହ। ସେମିତି କରନ୍ତିନି।
ଦେଇଛି, ଭୋଗ ଦେଇଛି।
ସେ ମୁଣ୍ଡିଆ ମାରିଥାଉ।
ସେ ମୁଣ୍ଡିଆ ମାରେ।
ନମ କର। ଗାଡ଼ି ମଟର ଅଛି। ଯା ଟିକେ ଠିଆ, ଖରା ହଉଛି।
ସମସ୍ତେ
ଆଖି ଦେଖ।
ଆଖି ଦେଖା।
ଆଉ କୁଆଡେ ଗଲେ? ମେଞ୍ଚଡ଼ ଫେଞ୍ଚଡ଼ ସବୁ କୁଆଡେ ଗଲେ?
ମିଚର ଫେଞ୍ଚର ସବୁ ଘରୁ। ପଣା ବଣ୍ଟା ଚାଲିଛି। ଆଉ ଗୋଟେ ପଣା।
ଆଉ ଗୋଟେ ପଣା ପଛପଟେ। ଆଉ ଗୋଟେ ପଣା ମୁଁ ପିଇଦେଲି ଏପଟେ ବସିକି।
ଜିଆ, ସେଇ ଯୋଉ ଗୁଡଟା ଥୋଇଦେନା ଆର ପାଳିକି ବେଳାଟା।
ହଁ, ଥୋଇଦବା।
ତଳେ ଯୋଉ ସେଠୁ ବେଲାରେ ନେଇଆ, ବେଲାରେ ନେଇଆ। ଟାଟା।
ଫୁଲ ଫୁଲ। ଆର ପାଳି ଆଉ ଗୋଟେ ବଡ ହଣ୍ଡା କରିଦବା, ସବୁ ଗ୍ଲାସ ଦେବେ ଆଉ ପିଇ ପାଇକି ଯିବେ ଏକାଳେ। କାଲୁ କଣ ଖାଉଛୁ? କଷ୍ଟରେ ଖାଉଛୁ ନା ଭଲରେ ଖାଉଛୁ? ହଁ, କଲରା ହେଇଛି ଆଉ ନା ଖାଇଦିଅ। ଏ ଆମ୍ବୁଲଟା, ଏଇଟା କଣ ଆମ୍ବୁଲଟି? ଆଉ ସେଟା କଣଟା? ଓହୋ ହୋ,
କଦଳୀ ଯୋଉ ସେଇଟା ପାୟଲ ଯାଉଛି।
ଦେଖ ଆମର ଦହିବରା ଆଳୁଦମ ଖାଇକି କହ କେମିତି ହେଇଛି।
ନଉନୁ, ଆଉ ଗୋଟେ
ଚାଖିଲୁ ଝିଅ ଆଉ ଟିକେ
ଟେଷ୍ଟି ନେ।
ନେ, ଖା, ଚାଖ। ଆଳୁ ଭଲ ଲାଗୁଛି ଟି? କେମିତି ହେଲା? ଭଲ ଲାଗୁଛି?
ଦହି ନେ, ଦହି ଟିକେ
ଦହି ଆଜି ପିଇବାକୁ ନାହିଁ, ଆଜି ଦହି ହାଲକା ଫୁଲକା। ଗୋଟାକ 10 ଟଙ୍କା ହେଇଗଲାଣି। ନେ, ଆଉ ଟିକେ ନେଇଯା।
ମତେ
ଆଜି ମଙ୍ଗଳବାର, ଦହିବରା ଆଳୁଦମ ଖାଉଛୁ।
ଖରା ଦିନରୁ ଖାଲି ଦହିବରା ଆଳୁଦମ।
ଅରୁଆରେ ମଗେଇଦେଲୁ। ପିପିନା ବେଳା ପରେ ସବୁଥରକ ଦେଖି ହେଇକି ସବୁ ଆମ ପାଇଁ ଥାଏ ଅଧିକା, ଏଥର ଶଳା ଆମ ପାଇଁ ନାହିଁ। ସେ
ମୁଁ ଫୋନ କରିଥିଲି, ତମ ଫୋନ ବା ଲାଗୁନି।
ଆରେ ମୋ ଫୋନ କଣ ପାଇଁ ଲାଗୁନି ମୁଁ ଜାଣିପାରୁନି।
ତମ ଫୋନକୁ କାହିଁକି ଲାଗୁନି? ମୋ ଫୋନକୁ ଲାଗୁନି କି ତମ ଫୋନକୁ ଲାଗୁନି? ମୁଁ ସେଇଥିପାଇଁ ତାଙ୍କୁ
ଅପା ନମସ୍କାର।
କହିଲେ ନାନୀ ପଳେଇଲେଣି, ବାହାରିଲେଣି, ତୁ ଯିବୁ ଏବେ।
ମଙ୍ଗଳବାର ଆଜି କିଏ ଝୋଟି ପକଉଛି? ଏ କ୍ରିଷ୍ଣା, କୁଆଡ଼େ ଯାଉଛୁ? ଆସେ। ଆଜି କିଏ ଝୋଟି ପକଉଛି? ଆଜି କିଞ୍ଚଲ ପକଉଛି ଝୋଟି।
ଆଜି ଆମର ମୋଟି ପକଉଛନ୍ତି
ଝୋଟି ପକେଇ ସାରିଲାଣି କିଞ୍ଚଲ ସବୁତକ। କି ଜଲ୍ଦି ପକେଇ ସାରିଲାଣି। ବଡ଼ ନାନୀ ଇଏ, ସାନ ନାନୀ ସିଏ, ବଡ଼ ନାନୀ। ଆଉ ଇଏ ବଡ଼ ନାନୀ ନା ଖାଲି ନାନୀ?
ଡ୍ରେନ୍ ପକେଇଦେବି କହ ମୋଟି ନାନୀ ତାକୁ ପତଳି ପେଟେ ନେଇ।
ଖାଲି ନାନୀ। ଆଉ ସେ କୋଉ ନାନୀ? ସେ କୋଉ ନାନୀ? କ୍ରିଷ୍ଣା, ସେ କୋଉ ନାନୀ?
ମୁଁ କୋଉ ନାନୀ?